ମୋ ନାଁ ସୁହାନୀ ନାୟକ। ମୋର 561 ପରସେଣ୍ଟେଜ୍ ଆସିଛି। ନିହାତି ଭାବରେ ଜେନେରାଲ ଏକ୍ଜାମ୍ ଆଉ ମେଟ୍ରିକ୍ ଏକ୍ଜାମ୍ ଭିତରେ ତ ବହୁତ ଫରକ ଅଛି।
ସତେ ଯେନ୍ତା ଟ୍ରୋଲ କରାହଉଛେ, ସେ ଛୁଆଟା ଯେନ୍ତା କି ବଡ଼ ଭୁଲ କରିଦେଇଛେ ଆଉ ତାର କିଛି କ୍ଷମା ନାହିଁ। କାଣା ଏଇଟା ସତ କଥା ଏ? ଟିକେ ଭାବି ଦେଖୁନ୍ ତ। ଆପଣ ଟ୍ରୋଲ କରବାର୍ ଲାଗି ସେ ଛୁଆର ମାଇଣ୍ଡରେ କେଁ ଇଫେକ୍ଟ ପଡୁଥିବା ସେଟା ଟିକେ ଭାବି ଦେଖୁନ୍। ଆଉ ପ୍ଲିଜ କମେଣ୍ଟ ସେକ୍ସନରେ କମେଣ୍ଟ କରି କରି ଦେଖୁନ୍। ପ୍ଲିଜ ଟିକେ କମେଣ୍ଟ କରୁନ୍, ସେ ଛୁଆର ମାଇଣ୍ଡ ଉପରେ କେଁ ପ୍ରଭାବଟା ପଡୁଥିବା। ଆପଣମାନେ +2ରେ ପଢିଥିବେ, ଭୁଲ ଆଉ କ୍ଷମା ବୋଲେ ଦୁଇଟା ପାର୍ଟ ଅଛେ, ଯେନୁ କି ଆପଣମାନେ ଜାଣିଥିବେ ମନୁଷ ଗୋଟେ ଏନ୍ତା ପ୍ରାଣୀ ଏ ଯେ କି ଭୁଲ କରବା ଆଉ କ୍ଷମା ବି ତାକେ ଦିଆହେସି। ଯଦି ସେ ଭୁଲ କରଛେ ସେଥିର ଲାଗି ସେ ମନୁଷ୍ୟ ଯଦି ସେ ଭୁଲ ନାଇଁ କରତା ତ ସେ ଭଗବାନ ହେଇସାରତାନ। ତ ଆପଣମାନେ ଜାଣିଥିବେ ଯେ ସେ ଛୁଆଟା କାଣା କି ଗତ ମେଟ୍ରିକ ଯେନ୍ ଆମର ମେଟ୍ରିକ ରିଜଲ୍ଟଟା ବାହାରିଲା କିଛି ଦିନ 25 ଜୁନରେ, ସେନୁ ସେ ଛୁଆଟା କହିଦେଇଛେ 561%। ତ ସେଟାକେ ଆମେ ବହୁତ ମାତ୍ରାରେ ଟ୍ରୋଲ କରୁଛୁ, ଭାଇରାଲ କରୁଛୁ।
ମୋର 561 ପରସେଣ୍ଟେଜ୍ ଆସିଛି।
ସେ କହିଦେଇଛେ ଯେହେତୁ ଆମେ ବି, ମୁଇଁ ବି ୟୁଟ୍ୟୁବର ହେ, ଅନ୍ୟମାନେ ବି ୟୁଟ୍ୟୁବର ହନ୍ ଆଉ ବହୁତ ୟୁଟ୍ୟୁବର ଅଛନ୍, ଭୁଲ ହେସି ଆମେ କ୍ଲିପ୍କେ ଡିଲିଟ୍ କରିଦେସୁଁ, ଭିଡ଼ିଓକେ ବାରମ୍ବାର ରେକର୍ଡ କରସୁଁ ଆଉ ଆପଣମାନଙ୍କୁ ଇନଫର୍ମେସନଟା ଦେସୁଁ। ତ ଏଇଟା ମାନେ ନେସି ଯେ ଆମେ ସେ ଭୁଲଟାକେ ଦୋହରାସୁଁ, ସେ ଭୁଲଟାକେ ଟ୍ରୋଲ କରସୁଁ। ତ ପ୍ଲିଜ ସେ ଭୁଲଟାକେ ଆପଣ ଯେନ୍ ଛୁଆଟା ଭୁଲଟା କରିଦେଇଛେ ସେଟା ପ୍ଲିଜ ଟ୍ରୋଲ ନାଇଁ କରୁନ୍ ଆଉ ସେ ଜିନିଷଟାକେ ଆପଣ ଭାଇରାଲ ନାଇଁ କରୁନ୍। ଆପଣମାନେ ଯଦି ଭାଇରାଲ କରବାର୍କେ ଚାହୁଁଛନ୍, କରପସନ୍ ଯେନ୍ ଅଛି ଆପଣଙ୍କର ସୋସାଇଟିରେ, ଯେନ୍ ଅନ୍ୟାୟ ଅତ୍ୟାଚାର ହଉଛେ ସେଟା ଟ୍ରୋଲ କରୁନ୍, ଯେନ୍ ପ୍ରୋବ୍ଲେମ ମାନେ ଅଛେ ସେଟାକେ ଟ୍ୱିଟ୍ କରୁନ୍, ଯେନ୍ ଅନ୍ୟାୟ ଅତ୍ୟାଚାର ଲାଇନ୍ ନିଆ ହଉଛେ ସେଟାକେ ଟ୍ରୋଲ କରୁନ୍, ଫେସବୁକ୍ ପେଜରେ ଛାଡ଼ୁନ୍, ଫେସବୁକରେ ଭାଇରାଲ କରୁନ୍, ଯାହାର ଦ୍ୱାରା କି ସରକାର ଜାଣିପାରିବେ ଯେ ଯେନ୍ମାନେ ଇଲିଜିବୁଲ୍ ପାର୍ସନ୍ ସେମାନେ ସେ ଜିନିଷଟା ମାନଙ୍କୁ ନାଇଁ ପାଇପାରବା। ତ ସେ ଜିନିଷଟା କରୁନ୍। ଆପଣ ଏଇ ଛୁଆଟାକେ ଟ୍ରୋଲ କଲେ କିଛି ବି ଇଫେକ୍ଟ ମାନେ ଆମର ସୋସାଇଟିର କିଛି ଡେଭଲପମେଣ୍ଟ ନାଇଁ ହୁଏ। ଆଉ ଗୋଟେ କଥା ଯେ ଆପଣମାନେ ଜାଣିଥିବେ ଯେ ଆମର ଗାଁ ମାନଙ୍କୁ କାଣା ହଉଛି, ଯେନ୍ମାନେ ଭତ୍ତା ପଇସା ପାଇବାର୍ ଲାଗି ଇଲିଜିବୁଲ୍ ହନ୍ ସେମାନେ ଆପ୍ଲାଏ କଲା ପରେ ବି 2 ବଛର ପରେ ବି ଇଓନୁ ଫରୱାର୍ଡ ନାଇଁ ହେବାର୍, ବିଓ ନିକେ ଯେନେ ବ୍ଲକ ଏକ୍ଜିକ୍ୟୁଟିଭ ଅଫିସର ନିକେ ସେଟା ଫରୱାର୍ଡ ନାଇଁ ହେବାର୍। କାରଣ ଆପଣମାନେ ଜାଣିଥିବେ ଆମର ସିଷ୍ଟମଟା ଏନ୍ତା ଏ, ଆମର ସିଷ୍ଟମରେ ଟ୍ରାନ୍ସପେରେନ୍ସି ନାଇନ କି ଏଫିସିଏନ୍ସି ନାଇନ, ପଙ୍କ୍ଚୁଆଲିଟି ନାଇନ ଯେ କେନ୍ସି ଜିନିଷଟା ଟାଇମ୍ ହିସାବେ ହଉ। ସିଟିଜେନ ଚାର୍ଟର ତ ଧର୍ଜିଆ ଉଡୁଛି ଆମର ଆଡମିନିଷ୍ଟ୍ରେଟିଭ ସିଷ୍ଟମରେ। ମୁଇଁ ଗୋଟେ ଆଡମିନିଷ୍ଟ୍ରେଟିଭ ପବ୍ଲିକ ଆଡମିନିଷ୍ଟ୍ରେସନ ଷ୍ଟୁଡେଣ୍ଟ ହିସାବେ ଗ୍ରାଉଣ୍ଡ ଲେଭେଲରୁ ମୋର ସର୍ଭେ ଷ୍ଟାର୍ଟ କରିଛେ ଆଉ ସେ ସର୍ଭେ ହିସାବେ ମୁଇଁ ଜାଣିଛେ ଯେ ଯେନ୍ମାନେ ଇଲିଜିବୁଲ୍ ପାର୍ସନ୍ ସେମାନେ ଘର ପାଇବାରୁ ବଞ୍ଚିତ, ଭତ୍ତା ପଇସା ପାଇବାରୁ ବଞ୍ଚିତ, ଯେନ୍ ବେସିକ୍ ନିଡ୍ସ ଅଛେ ସେ ନିଡ୍ସ ନୁ ସେମାନେ ବଞ୍ଚିତ ରହୁଛନ୍, କାରଣ ଆମର କରପସନ୍, ଅନ୍ୟାୟ ଅତ୍ୟାଚାର ଆଉ ଇନଏଫେକ୍ଟିଭନେସ୍ ଆଡମିନିଷ୍ଟ୍ରେଟିଭ ସିଷ୍ଟମ ଲାଗି। ତ ଇତାର ଉପରେ ଆପଣ ସ୍ୱର ଉତ୍ତୋଳନ କରୁନ୍। ଯେନ୍ ଯଦି କେନ୍ସି ମିନିଷ୍ଟର ଭୁଲ କହୁଛେ ସେଟାକେ ଟ୍ରୋଲ କରୁନ୍, ଯଦି ଚାଷୀର ଧାନ ନାଇଁ ବିକା ହେବାର ସେଟାକେ ଟ୍ରୋଲ କରୁନ୍। ଆପଣ ଛୁଆଟାକେ ଟ୍ରୋଲ କରି କରି କିଛି ବି ଫାଇଦା ନାଇଁ ପାଅ। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ମୁଁ ଗୋଟେ ଆପଣମାନଙ୍କୁ ଦେଖୁନ୍ ତଲେ ଗୋଟେ ଜିନିଷଟେ ଦିଶୁଥିବା, ଯେନୁ କି ଗୋଟେ ଛୁଆଟେ ଯେନ୍ଟା କି ଦେଖିପାରୁଥିବେ 90 ମାର୍କ ନେ ସେ 19%, ସେ 90 ମାର୍କ ଆଣିଛି, କାରଣ ସେ ତ ଏକ୍ଜାମ ନେ ଦେଇ ତ 90 ମାର୍କ କେଁ ହେଲା? ସେ ଯଦି ଫେଲ୍ ହେଇଛେ ତ 0% ମାର୍କ ଆନବାର କଥା, ଯେ ଫେଲ୍ ହେଇଛେ ସେ 0% ମାର୍କ ଆନବାର କଥା। ତ ସେ କେଁ ହେଲା 90 ମାର୍କ ଆନିଛେ। ସେ ଦେଖୁନ୍ ଏଫଏଲଓ ରେ 5 ମାର୍କ ଆନିଛେ, ଏସଏଲଓ ରେ ଯେନେ 0 ମାର୍କ ଆନିଛେ, ଇଂଲିଶ ରେ ଏସଏଲଇ ରେ, ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ରେ ଗୋଟେ ମାର୍କ ଆନିଛେ, ମ୍ୟାଥମେଟିକ୍ସ ରେ 6 ମାର୍କ, ଜେନେରାଲ ସାଇନ୍ସ ରେ 6 ମାର୍କ ଆଉ ସୋସିଆଲ ସାଇନ୍ସ ରେ ଗୋଟେ ମାର୍କ ଆନିଛେ। ତ ଇଥର ଏଇଟା ଟ୍ରୋଲ କରୁନ୍ ଯେ ସେ ଛୁଆରେ ଯେନ୍ ପାସ୍ କରିଥିତା ଏକ୍ଜାମ ଦଉ, ସେଟା କନଫିଡେନ୍ସ ବଢଉନ୍। ଆଉ ଆପଣ ଟ୍ରୋଲ କରିକରି ବି କିଛି ଲାଭ ନାଇଁନ। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ ଯେନେ ଦାନ ମାଝୀ, ଆପଣମାନେ ଜାଣିଥିବେ ଦାନ ମାଝୀ ଯେନ୍ଟା କି ଆମର ଇନଇଫେକ୍ଟିଭନେସ୍ ଆଡମିନିଷ୍ଟ୍ରେଟିଭ ସିଷ୍ଟମ ଲାଗି 2016ରେ ସେ ନିଜର ସ୍ତ୍ରୀର ଯେ କି ମଲା ଦେହେ ମୃତ ଶରୀର କେ ସେ ନିଜର କାନ୍ଧେ ବୋହି କରି ଆଣିଥିଲି। ତ ସେଟା ତାକର ଝିଟା ଏଥର ପାସ୍ କରିଛନ୍ ମେଟ୍ରିକ, ଯେନ୍ଟା କି ନ୍ୟାସନାଲ ନ୍ୟୁଜ୍ ହେଇଛି। ସେ ଜିନିଷଟା ଆପଣ ଟ୍ରୋଲ କରୁନ୍ ଆଉ ପ୍ଲିଜ ପ୍ରାଉଡ ଫିଲ୍ କରୁନ୍। ଆପଣ ଏ ଛୁଆକେ ଟ୍ରୋଲ କରିକିରି ଆପଣ କିଛି ବି ଫାଇଦା ନାଇଁ ପାଇପାରୁନ୍। ଆପଣ ଯଦି ଟ୍ରୋଲ କରବାର ଅଛି, ଆପଣଙ୍କର ଗାଁ ରୋଡ ଯଦି ଖରାପ ଅଛି ସେଟା ଟ୍ରୋଲ କରୁନ୍, ଯାହାଦ୍ୱାରା କି ଆଡମିନିଷ୍ଟ୍ରେଟିଭ ସିଷ୍ଟମର ଆଁଖ ଖୁଲୁ। ଆପଣଙ୍କର ପଞ୍ଚାୟତରେ କିଛି ଯଦି ଖରାପ ଚାଲିଛି ସେଟାକେ ଟ୍ରୋଲ କରୁନ୍, ଯେତେ ବି ଅନ୍ୟାୟ ଅତ୍ୟାଚାର ଚାଲିଛି ସେଟାକେ ଟ୍ରୋଲ କରୁନ୍, ଯାହାଦ୍ୱାରା କି ଆମେ ଗୋଟେ Pure and efficient transparency administrative ସିଷ୍ଟମଟେ ପାଇପାରମା ଆଉ ଇଣ୍ଡିଆନ୍ ଡେମୋକ୍ରେସିକେ ସବୁଦିନ ଲାଗି ବଞ୍ଚେଇ ପାରମା। ଯଦି ଆପଣଙ୍କୁ ଟ୍ରୋଲ୍ କରବାର ଅଛି, ପେଟ୍ରୋଲ ରେସ୍ର ଯେନ୍ ରେଟ୍, ମାନେ ରେଟ୍ ଯେନ୍ ପ୍ରାଇସଟା ବଢୁଛେ, ସେଟା ଟ୍ରୋଲ୍ କରୁନ୍। ଏଣ୍ଡ ଅନଏମ୍ପ୍ଲୟମେଣ୍ଟ ଯେନ୍ ସୃଷ୍ଟି ହଉଛେ, ସେଟା ଟ୍ରୋଲ୍ କରୁନ୍। ଆପଣ ଏଥିରେ ହିଁ ଫାଇଦା ପାଇପାରିବେ। ତ ଆପଣମାନେ ଦେଖୁଥିଲେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ, ଆଉ ମୁଇଁ ଆପଣମାନଙ୍କର ନିରଞ୍ଜନ ଆପଣମାନଙ୍କୁ ଆଡ଼ଭାଇସ୍ ଦେବାର ଲାଗି ଏ ଭିଡ଼ିଓଟା ବନେଇଥିଲି। ତ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।